ନମସ୍କାର। 15 ଫେବୃଆରୀ ଭାରତ ବନାମ ପାକିସ୍ତାନ, ଏ ମ୍ୟାଚ୍ ହେବ ନା ନାହିଁ, ପାକିସ୍ତାନ ଭାରତ ବିପକ୍ଷରେ ଖେଳିବ ନା ନାହିଁ, ଏ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ଉଠିନି, କାରଣ ପାକିସ୍ତାନ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ନିଷ୍ପତ୍ତି ବା ସ୍ପଷ୍ଟ କଥା ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ। ଏପଟେ କିନ୍ତୁ ଆଇସିସି ଚେଷ୍ଟା କରୁଛି ଅନ୍ତତଃ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କେମିତି ଆୟୋଜନ ହୋଇଯାଉ ବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କେମିତି ଖେଳାଯାଉ। ସେପଟେ ଶ୍ରୀଲଙ୍କା ମଧ୍ୟ ଚାହୁଁଛି ପ୍ରେମାଦାସା ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଉ। ଏଥିପାଇଁ ଟିକଟ ମଧ୍ୟ କଟା ସରିଛି, ଅନେକ ଲୋକଙ୍କର ଅପେକ୍ଷା ରହିଛି। ଏସବୁ ଭିତରେ ପାକିସ୍ତାନ କିନ୍ତୁ ଗୋଟେ ପ୍ରକାର ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା, ଏଭଳି କିଛି ପରିସ୍ଥିତିରେ ଫସିଯାଇଛି। କାରଣ ପାକିସ୍ତାନ ସରକାର ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡ ଘୋଷଣା କଲା ବା କହିଲା କି ଆମେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳିବୁ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବୁ ନାହିଁ। ତାପରେ ଆଇସିସି କଠୋର ଭାବରେ ସ୍ପଷ୍ଟୀକରଣ ଦେଲା, ତମେ ଯଦି ଭାରତ ବିପକ୍ଷ ମ୍ୟାଚ୍ ନ ଖେଳୁଛ ତାହେଲେ ତାର ପରିଣାମ ତମେ ନିଶ୍ଚୟ ଭୋଗିବ। ତାପରେ ପାକିସ୍ତାନ କ୍ରିକେଟ ବୋର୍ଡ ଗୋଟିଏ ପ୍ରକାର ଛାନିଆ ହୋଇଗଲା। ପାକିସ୍ତାନ ସରକାରକୁ ବାରମ୍ବାର ବୁଝାଇବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଚେଷ୍ଟା କରୁଛି କି ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ କ୍ରିକେଟ ପାଇଁ କେତେ ବଡ଼ କ୍ଷତି ହୋଇପାରେ। ଏସବୁ ଭିତରେ ଆଇସିସି ମଧ୍ୟ ସକାରାତ୍ମକ ଅଛି। ଆଇସିସି କେବେ ମଧ୍ୟ ଚାହୁଁନି ଯେ କୌଣସି ମ୍ୟାଚ୍ ବାତିଲ ହୋଇଯାଉ। ତେଣୁ ଆଇସିସି ମଧ୍ୟ ପାକିସ୍ତାନ ସହିତ ଲଗାତାର ଭାବରେ ଯୋଗାଯୋଗରେ ଅଛି ଏବଂ ଗତକାଲି ଏକ ବୈଠକ ମଧ୍ୟ ବସିଥିଲା, ଯେଉଁ ବୈଠକରେ ପିସିବି ଏବଂ ଆଇସିସି ଅଧିକାରୀଙ୍କ ଭିତରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଏବଂ ଏହି ଆଲୋଚନାରେ ଆଇସିସି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ତମେ ଯଦି ଭାରତ ବିପକ୍ଷ ମ୍ୟାଚ୍ ନ ଖେଳୁଛ ତାହେଲେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ତେଣୁ ପାକିସ୍ତାନ ଏଭଳି ସମୟରେ ଗୋଟେ ଦୋଛକିରେ ଫସିଯାଇଛି। ଅର୍ଥାତ୍ ପାକିସ୍ତାନ କରିବ କ'ଣ, ଭାରତ ସହିତ ଖେଳିବ ନା ଭାରତ ସହିତ ଖେଳିବନି? ଯଦି ଭାରତ ସହିତ ଖେଳେ ତାହେଲେ ହୁଏତ ଦେଶ ଭିତରେ ବା ପାକିସ୍ତାନରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷ ସମ୍ଭବତଃ ଆସିପାରେ ବା ସରକାର ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରତି ଖପା ହୋଇପାରେ। ଯଦି ଭାରତ ସହିତ ମ୍ୟାଚ୍ ନ ଖେଳେ ତାହେଲେ ପ୍ରଥମେ ତ 2 ପଏଣ୍ଟ ହରାଇବ, ତା ସହିତ ଆଇସିସିର କଡ଼ା ନଜର ମଧ୍ୟ ରହିବ ପାକିସ୍ତାନ ଉପରେ ଏବଂ ଆଇସିସି ଯେଉଁ ସବୁ ସହାୟତା ସବୁ ଦେଉଥିଲା ହୁଏତ ସେଥିରେ ମଧ୍ୟ କାଣ୍ଟଛାଣ୍ଟ କରିଦେଇପାରେ। ତେଣୁ ଏଭଳି କିଛି ଦ୍ୱନ୍ଦ୍ୱରେ ବା ଦୋଛକିରେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ପଡ଼ିଯାଇଛି। କିନ୍ତୁ ଗତକାଲି ଯେତେବେଳେ ଆଇସିସି ଅଧିକାରୀଙ୍କ ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ଆଲୋଚନା ହୋଇଥିଲା, ପାକିସ୍ତାନ କ୍ରିକେଟ ବୋର୍ଡ ତିନିଟି ପ୍ରମୁଖ ସର୍ତ୍ତ ରଖିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଯଦି ଏ ତିନିଟି ସର୍ତ୍ତ ଆଇସିସି ମାନିନିଏ ତାହେଲେ ଆମେ ଭାରତ ସହିତ ମ୍ୟାଚ୍ ଖେଳିବୁ। ଏକଥା ସମସ୍ତଙ୍କୁ ଜଣା କି ପାକିସ୍ତାନ ନାଇଁ ନାଇଁ କହି ମଧ୍ୟ ଭାରତ ସହିତ ମ୍ୟାଚ୍ ଖେଳିବ। ଯେମିତି ଆମେ 25ରେ ଦେଖିଲେ ଚାମ୍ପିୟନ୍ସ ଟ୍ରଫିରେ ବା ଅତୀତରେ ମଧ୍ୟ ଆମେ ଦେଖିଛେ ପାକିସ୍ତାନ ନାଇଁ ନାଇଁ ହୋଇ 2023ରେ ମଧ୍ୟ ଭାରତକୁ ବିଶ୍ୱକପ୍ ଖେଳିବା ପାଇଁ ଆସିଥିଲା, କିନ୍ତୁ ଚଳିତ ଥର ବହୁତ ଆଗୁଆ ଶ୍ରୀଲଙ୍କାରେ ଭେନ୍ୟୁ ହୋଇଯାଇଥିଲା। ତେଣୁ ପାକିସ୍ତାନ ପାଇଁ ଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ମନା କଲା। ତେବେ ଆସନ୍ତୁ ଜାଣିବା ପାକିସ୍ତାନ କ'ଣ ସବୁ ତିନିଟି ସର୍ତ୍ତ ରଖୁଛି ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ। ଆଇସିସି ପାଖରେ ପାକିସ୍ତାନ ତିନିଟି ପ୍ରମୁଖ ସର୍ତ୍ତ ରଖିଛି, ଆଉ ସେ ଭିତରେ ସର୍ତ୍ତ ନମ୍ବର 1 ହେଉଛି ବାଂଲାଦେଶକୁ ଆର୍ଥିକ ସହାୟତା ବଢ଼ାଯାଉ। ଆମେ ଜାଣିଛେ ଆଇସିସି ଯେତେ ସବୁ ରୋଜଗାର କରେ ବା ଯେତେ ଆୟୋଜନରୁ ଯାହା ସବୁ ଟଙ୍କା ପାଏ, ସେସବୁ ଟଙ୍କାକୁ କେବଳ ଆଇସିସି ଖର୍ଚ୍ଚ କରେନି, ବରଂ ଟେଷ୍ଟ ଖେଳୁଥିବା ଦେଶ ବା ଟେଷ୍ଟ ନେସନ୍ ଆମେ ଯେଉଁମାନଙ୍କୁ କହୁଛୁ ସେମାନଙ୍କୁ, ସହଯୋଗୀ ରାଷ୍ଟ୍ର ସେମାନଙ୍କୁ ଟଙ୍କା ବାଣ୍ଟିଥାଏ। ଏବଂ ଟଙ୍କା ଦେବାର ଅର୍ଥ ହେଉଛି ସେମାନଙ୍କର କ୍ରିକେଟ ଉନ୍ନତି ହେଉ, କ୍ରିକେଟର ଭିତ୍ତିଭୂମି ଉନ୍ନତି ହେଉ। ତେଣୁ ପାକିସ୍ତାନ ବର୍ତ୍ତମାନ ଦାବି ରଖୁଛି କି ବାଂଲାଦେଶକୁ ଆର୍ଥିକ ସହାୟତା ଅଧିକ ଦେଉ ଆଇସିସି। ତେଣୁ ଏ ଦାବି ଉପରେ ଆଇସିସି କ'ଣ ବିଚାର କରୁଛି ତା ଉପରେ ନଜର ରହିବ। ସେହିଭଳି ବାଂଲାଦେଶ ପାଇଁ ପାକିସ୍ତାନ ଦ୍ୱିତୀୟ ଦାବି ରଖିଛି, ଅର୍ଥାତ୍ ଦାବି ନମ୍ବର 2। ଦାବି ନମ୍ବର 2 ହେଉଛି ବାଂଲାଦେଶ ଯେଉଁ ସବୁ କ୍ଷତି, ବାଂଲାଦେଶ ଯେଉଁ ସେୟାର ପାଇଥାନ୍ତା, ଅର୍ଥାତ୍ ବାଂଲାଦେଶ ବିଶ୍ୱକପ୍ ଖେଳିଥିଲେ ବିଶ୍ୱକପ୍ରୁ ଯାହା ସବୁ ଆଇସିସି ରୋଜଗାର କରିଥାନ୍ତା ବା ରୋଜଗାର କରେ ସମସ୍ତ ରାଷ୍ଟ୍ରକୁ ବାଣ୍ଟି ଦିଏ। ଅର୍ଥାତ୍ ଯିଏ ଚାମ୍ପିୟନ ହେବ ତା ପାଇଁ କିଛି ଅଲଗା ଅର୍ଥରାଶି ଥାଏ, ଯିଏ ରନର୍ସ ଅପ୍ ହୁଏ ତା ପାଇଁ ଅର୍ଥରାଶି ଅଲଗା ଥାଏ ଏବଂ କ୍ରମାନ୍ୱୟରେ 20ଟି ଟିମ୍ ପର୍ଯ୍ୟନ୍ତ ଅର୍ଥରାଶି ବା ଅର୍ଥ ପୁରସ୍କାର ରଖିଥାଏ ଆଇସିସି ଏବଂ ସେହି ଅନୁସାରେ ସେମାନଙ୍କୁ ଟଙ୍କା ଦେଇଥାଏ। ତେଣୁ ଯେତେବେଳେ ବାଂଲାଦେଶ ବର୍ତ୍ତମାନ ବିଶ୍ୱକପ୍ରେ ନାହିଁ, ତେଣୁ ସେ ସହାୟତା ପାଇବାରୁ ବାଂଲାଦେଶ ବଞ୍ଚିତ ହେବ। ତେଣୁ ବର୍ତ୍ତମାନ ପାକିସ୍ତାନ ସର୍ତ୍ତ ରଖୁଛି ବା ଦାବି ରଖୁଛି କି ବାଂଲାଦେଶକୁ ସେଇ ସବୁ କ୍ଷତିପୂରଣ ବା ସେ ସହାୟତା ମଧ୍ୟ ଦିଆଯାଉ। ଅର୍ଥାତ୍ ବାଂଲାଦେଶ ଯଦି ବିଶ୍ୱକପ୍ ଖେଳିଥାନ୍ତା, ଯେତେ ପରିମାଣରେ ସହାୟତା ପାଇଥାନ୍ତା ଆଇସିସିରୁ, ବର୍ତ୍ତମାନ ବାଂଲାଦେଶ ବିଶ୍ୱକପ୍ ନ ଖେଳିଲେ ମଧ୍ୟ ସେ ସହାୟତା ରାଶି ଆଇସିସି ବାଂଲାଦେଶକୁ ଦଉ, ଏଭଳି କିଛି ଦାବି ରଖୁଛି ପାକିସ୍ତାନ। ସେଇଭଳି ସର୍ତ୍ତ ନମ୍ବର 3, ସର୍ତ୍ତ ନମ୍ବର 3 ହେଉଛି ଯେତେବେଳେ ବାଂଲାଦେଶ ବିଶ୍ୱକପ୍ରୁ ବାହାରିଗଲା ସୁରକ୍ଷା ପ୍ରସଙ୍ଗକୁ ଆଳ କରି ଏବଂ ଆଇସିସି ବାରମ୍ବାର କହିଲା ସୁରକ୍ଷା ନେଇ କୌଣସି ସମସ୍ୟା ନାହିଁ, ଆଇସିସିର ଯେତେ ସବୁ ଦେଶ ଅଛନ୍ତି ବା ପ୍ରତିନିଧି ଅଛନ୍ତି ସେସବୁ ଦେଶମାନେ ଭୋଟିଂ କଲେ, ତା ଭିତରେ କେବଳ ବାଂଲାଦେଶ ଏବଂ ପାକିସ୍ତାନ ଗୋଟିଏ ପଟେ, ଅନ୍ୟ 14ଟି ରାଷ୍ଟ୍ର ଗୋଟିଏ ପଟେ ରହିଥିଲେ। ତେଣୁ ଆଇସିସି ବାଂଲାଦେଶକୁ ଗୋଟେ ପ୍ରକାର କ୍ଷୁବ୍ଧ ଥିଲା ବାଂଲାଦେଶ କ୍ରିକେଟ ବୋର୍ଡ ଉପରେ ଏବଂ ବିଭିନ୍ନ ପ୍ରକାର ଆକ୍ସନ୍ ନେବା ପରିସ୍ଥିତିରେ ଥିଲା। ତେଣୁ ବର୍ତ୍ତମାନ ପାକିସ୍ତାନ କହୁଛି ସର୍ତ୍ତ ନମ୍ବର 3, ପାକିସ୍ତାନ ଯେଉଁ ସର୍ତ୍ତ ରଖୁଛି ତାହା ହେଉଛି କି ବାଂଲାଦେଶରେ ଆଗାମୀ ସମୟରେ ବା ଭବିଷ୍ୟତରେ ଆଇସିସିର ଯେଉଁ ସବୁ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ସେସବୁ ଆୟୋଜନ ଅଧିକାରକୁ ରଦ୍ଦ କରାନଯାଉ। ଅର୍ଥାତ୍ ଆମେ ଜାଣିଛେ ଟି20 ବିଶ୍ୱକପ୍ ଆଇସିସି ଆୟୋଜନ କରୁଛି, ଏକଦିବସୀୟ ବିଶ୍ୱକପ୍ ଆଇସିସି ଆୟୋଜନ କରୁଛି, ଚାମ୍ପିୟନ୍ସ ଟ୍ରଫି ଆଇସିସି ଆୟୋଜନ କରୁଛି, ସେଇଭଳି ଟେଷ୍ଟ ଚାମ୍ପିୟନସିପ୍ ମଧ୍ୟ ଆଇସିସି ଆୟୋଜନ କରୁଛି। ତେଣୁ ଏସବୁ ବଡ଼ ଟୁର୍ଣ୍ଣାମେଣ୍ଟ ଯେତେବେଳେ ବାଂଲାଦେଶରେ ଏସବୁ ବଡ଼ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆଇସିସି କରିବ ଏବଂ ପାଳି ଅନୁସାରେ ବାଂଲାଦେଶକୁ ମଧ୍ୟ ଆୟୋଜନ କରିବାର ଅଧିକାର ଦିଆଯାଉ, ସେ ଅଧିକାରକୁ ରଦ୍ଦ କରାନଯାଉ, ଏଭଳି କିଛି ଦାବି ରଖିଛି ପାକିସ୍ତାନ। ଅର୍ଥାତ୍ ଏ ଥିଲା ପାକିସ୍ତାନର ତିନିଟି ପ୍ରମୁଖ ସର୍ତ୍ତ। କିନ୍ତୁ ଦେଖିବା ପାଇଁ ବାକି ରହିଲା ଆଇସିସି ସେସବୁ ସର୍ତ୍ତରେ କେତେ ଦୂର ରାଜି ହେଉଛି। ଯଦି ଆଇସିସି ରାଜି ହୁଏ ତାହେଲେ ପାକିସ୍ତାନ ନିଶ୍ଚୟ ଖେଳିବ, ସହଜ ହୋଇଯିବ। କିନ୍ତୁ ଯଦି ଆଇସିସି ରାଜି ନ ହୁଏ ତାହେଲେ ପାକିସ୍ତାନ କ୍ରିକେଟ କରିବ କ'ଣ ବା ପାକିସ୍ତାନ ଭାରତ ସହିତ ଖେଳିବ ନା ନାହିଁ? ତେଣୁ ଏବେ ମଧ୍ୟ ପାକିସ୍ତାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛି ଏବଂ କୌଣସି ପ୍ରକାର ସ୍ପଷ୍ଟୋକ୍ତି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ପାକିସ୍ତାନ କ୍ରିକେଟ ବୋର୍ଡ କ'ଣ ସ୍ପଷ୍ଟୀକରଣ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏସବୁ ଭିତରେ ଆଇସିସି ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ରେ ଅଛି। ଯଦି ପାକିସ୍ତାନ ନ ଖେଳେ ତାହେଲେ ପାକିସ୍ତାନ ଉପରେ ନିଶ୍ଚୟ କଡ଼ା ପଦକ୍ଷେପ ବା କଡ଼ା ଆକ୍ସନ୍ ନିଆଯିବ। ଏପଟେ ଭାରତୀୟ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଭାରତୀୟ ଟିମ୍ କଲମ୍ବୋରେ ପହଞ୍ଚିବ 15 ତାରିଖ ଦିନ, ମ୍ୟାଚ୍ ଖେଳିବା ପାଇଁ ଯିବ। ଯଦି ପାକିସ୍ତାନ ଆସୁଛି ତାହେଲେ ମ୍ୟାଚ୍ ହେବ, ଯଦି ପାକିସ୍ତାନ ନ ଆସୁଛି ତାହେଲେ ଭାରତକୁ 2 ପଏଣ୍ଟ ଦେବେ ମ୍ୟାଚ୍ ରେଫରି। ତେଣୁ ଭାରତୀୟ ବା ଭାରତ ବା ଖାସ କରିକି କ୍ରିକେଟରମାନେ ମଧ୍ୟ ଚାହୁଁନାହାନ୍ତି ଯେ କୌଣସି ମ୍ୟାଚ୍ ନ ଖେଳି 2 ପଏଣ୍ଟ ପାଇବା, କାରଣ ଆମ ପାଖରେ ଦକ୍ଷତା ଅଛି, ଆମ ପାଖରେ ଶକ୍ତି ଅଛି, ଆମେ ପାକିସ୍ତାନକୁ ଯେକୌଣସି ଭେନ୍ୟୁରେ ଯେକୌଣସି ଜାଗାରେ ପରାସ୍ତ କରିପାରିବୁ ଏବଂ ଏସିଆ କପ୍ରେ ଆମେ ତିନି ତିନିଟି ବିଜୟ ପାଇଥିଲୁ ପାକିସ୍ତାନ ବିପକ୍ଷରେ। ତେଣୁ ତାର ପୁନରାବୃତ୍ତି କରିବା ପାଇଁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। କିନ୍ତୁ ଏସବୁ ଭିତରେ ପାକିସ୍ତାନର ଯେଉଁ ସବୁ ସର୍ତ୍ତ ବା ଦାବି ରହିଛି ତାକୁ ଆଇସିସି କିଭଳି ଭାବରେ ପାଳନ କରୁଛି ବା କେମିତି ପୂରଣ କରୁଛି ତା ଉପରେ ରହିବ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜର।